ଭିତରେ ଫସି ରହିଛି ଚୋର। ଚୋରି କରିବା ମହଙ୍ଗା ପଡ଼ିଛି ଚୋର ପାଇଁ। ନା ଆସିପାରୁଛି ନା ଖସି ଯାଇପାରୁଛି। ଚୋରି କରିବାକୁ ଆସି ହଟହଟା ହୋଇଛି ଚୋର। ଚୋରି କରିବା ବଦଳରେ ନିଜେ ହିଁ ଫସି ଯାଇଛି। ଚୋରି କରିବାକୁ ଆସିଥିବା ବେଳେ ଘରେ ନ ପଶି ସିଧା ଯାଇ ପଡ଼ିଥିଲା କୂଅ ଭିତରେ। ରାତି ତମାମ ସେମିତି କୂଅ ଭିତରେ ଫସି ରହିଥିଲା ଚୋରଟି। ରାତି ସାରା କୂଅ ଭିତରେ ପଡ଼ି ରହିଥିବା ଚୋରକୁ ସକାଳୁ ସକାଳୁ ଗ୍ରାମବାସୀ ଅଗ୍ନିଶମ ବିଭାଗ ସହାୟତାରେ ତାକୁ କୂଅ ଭିତରୁ କଢ଼ାଯାଇଛି। କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗାଁରେ ଗତ ରାତିରେ ଚୋରି କରିବାକୁ ଆସି କୂଅରେ ଗଳି ପଡ଼ିଥିଲା ଏହି ଚୋର। ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ରିରେ ଛେଳି ଚୋରି କରିବାକୁ ତିନି ଜଣ ଯୁବକ ସାଙ୍ଗ ହୋଇ ଆସିଥିବା ସମୟରେ ଗ୍ରାମବାସୀମାନେ କୌଣସି ସୂତ୍ରରୁ ଜାଣିପାରିବାରୁ ଖସିଯିବାକୁ ଚେଷ୍ଟା କରୁଥିଲେ ଚୋରମାନେ। କିନ୍ତୁ ସେହି ସମୟରେ ସେଥିମଧ୍ୟରୁ ଜଣେ ଚୋର କୂଅରେ ପଡ଼ିଯାଇଥିଲା ଏବଂ ଅନ୍ୟ ଦୁଇ ଜଣ ସାଥୀ ଚୋର ଫେରାର ହେବାରେ ସକ୍ଷମ ହୋଇଥିଲେ। ତେବେ କୂଅ ଭିତରେ ପଡ଼ି ରହିଥିବା ଚୋରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ। ଝାଲିଆବେଡ଼ା ଗ୍ରାମର ରଘୁ ମହାନ୍ତଙ୍କ ଘର ନିକଟରେ ଥିବା ବ୍ୟାଗ, ପଘା ସହ ବାଇକକୁ ଜବତ କରି ବାରିଆ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ପୋଲିସ ଏହି ଘଟଣାର ଅଧିକ ପଚରାଉଚରା କରୁଥିବାର ଜଣାପଡ଼ିଛି। ତେବେ ଅଭିଯୁକ୍ତ ଚୋର ଜଣକ ମୟୂରଭଞ୍ଜ ଜିଲ୍ଲା ହାଟ ବାଦଳା ଦେଓଗାଁର ଅରୁଣ ମହାନ୍ତି ବୋଲି ଜଣାପଡ଼ିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।